ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆଉ ମୁଇଁ ଆଜିକା ଗାଧି ବୁଡ଼ି ସାରିଲିନ। ତ ଇହା ହେଇଗଲାନ 11 ହେଇଗଲାନ। ମୁଇଁ ଗାଧି ବୁଡ଼ି ସାରିଲି, ତାପରେ ଚା ନାସ୍ତା ଖାଇଲି। ତ ଆଜିକା କରିଥିଲି ଚକେଲ। ତ ଚକେଲ ଚା ନାସ୍ତା କରି ଖାଇଦେଲି। ଆଉ ତାପରେ ଏଇଟା ଚା ନାସ୍ତା କଲାଟା ଦେଖୁନ୍, କେତେଟେ ଖୁରିନା ସବୁ ପଡ଼ିଥିଲା। ତ ଆଇସା ଆଉ ପତିଦେବ ବି ଚା ନାସ୍ତା ଯେନ୍ କରିଥିଲେ, ସବୁ କିଛିଟା ପଡ଼ିଥିଲା। ତ ମୁଇଁ ଗାଧି ବୁଡ଼ି କରି ଗଲି, ଚା ନାସ୍ତା କରିଦେଲି। ଆଉ ତାପରେ ଖୁରିନା ବହୁତ ଏଇଟା ପଡ଼ିଥିଲା ବେଲେ ତାପରେ କିନି କହ ଏଇଟା ବାରିଆଡ଼କେ ମୁଇଁ ଆସିଲି। ଆଉ ତାପରେ ଖୁରିନା ଟିକେ ସବୁ ରେତି ଦେସି ବଲି ଏଇଟା ରେତି ଦଉଛେ। ଆଉ ଆଇସା ଯାଇଛେ କାହିଁକା ଟ୍ୟୁସନ୍, ହଁ, ଟ୍ୟୁସନ୍ ଯାଇଛେ ସେ। ତ ସେ ଯଦି ଆସ୍ବା ଟ୍ୟୁସନ୍ରୁ, ତାପରେ ତାହାକେ ଗଧା ବୁଡ଼ା କର୍ମି, ଆଉ ଫିର୍ ତାହାକେ ଅଙ୍ଗନବାଡ଼ି ଯିବାର୍ ଲାଗି ତାହାକେ ଫିର୍ ବହର୍କେ ଦେମି ଆଉ ନେଇ ବି ଛାଡ଼୍ମି ଅଙ୍ଗନବାଡ଼ି। ତ କାଣା ଏକ୍ଲା ହେଲେ ଛାଡ଼୍ବ ଛୁଆକେ? ତ ଗାଡ଼ି ମଟର୍ କେତେଟେ। ତ ସେଥିର ଲାଗି ମୁଇଁ ତାହାକେ ଅଙ୍ଗନବାଡ଼ି ନେକେ, ମାନେ ସେ ଯେବେଠୁ ଗଲାନ ଅଙ୍ଗନବାଡ଼ି ନେକେ, ତାହାକେ ମୁଇଁ ନେଇ ଛାଡ଼୍ସି। ତ ଏ ଲୋକର୍ ବି ଟିକେ ଏକ୍ସରସାଇଜ୍ ହେଇଯାଏସି ଆସି ଯାଇକରି, କାଣା କି ଘରେ ହେଲେ ବସିଥିବ ଯେ। ତ ସେଥିର ଲାଗି ମୁଇଁ ନେଇ ଛାଡ଼୍ସି। ଆରୁ ଯେତେବେଲୁ ନେକେ ଡାକି ଆସନ୍ ଅଙ୍ଗନବାଡ଼ି ଯିବାର୍ ଲାଗି, ଯଦି ସେତ୍କି ବେଲୁ କିନି ଆଇସା ଆସି ନାଇଥାଏ, ମାନେ ଟ୍ୟୁସନ୍ରୁ ସେ ଆସି ନାଇଥାଏ, ସେ 9:30 ହେଲେ ଆକୁର ଆସି। ତ ସେଥିର ଲାଗି ବି ମାନେ ସେମାନେ ଯୋଉ ନେକେ ସେମାନେ ଜଲ୍ଦି କରି ପଲେଇ ଆସନ୍। ତ ଆଇସାକେ ମୁଇଁ ଟିକେ ଲେଟ୍ରେ ନେଇଦେସି। ତାହାକେ ବି ଦେଖ, ଟ୍ୟୁସନ୍ରୁ ଆସ୍ବା, ତାହାକେ ତାପରେ ଗଧା ବୁଡ଼ା କରେଇଦେମି, ତାପରେ ରେଡ଼ି କରିଦେସି। ତାପରେ ୟାକୁ ମୁଇଁ ତାହାକେ ଅଙ୍ଗନବାଡ଼ି ନେଇ ଛାଡ଼୍ସି। ତ ତାହାକେ ଛାଡ଼ିକରି ଫେର୍ ଆସିଲେ ଆକୁର ଘରର କାମ୍ ଧାମ୍ ଜାଣା କିଛି ରନ୍ଧାବଢ଼ା ସବୁ କିଛି ଫିର୍ ମୁଇଁ କର୍ସି। ତ ଏଇଟା ଦେଖୁନ୍, ମୋର୍ ଖୁରିକିନା ମଜା ଘଷା ହେଇଗଲାନ, ମୁଇଁ ସାରିଦେଲିନ ଏଇଟା ମାଜି। ଚାଲୁନ୍, ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ତ ଏଇଟା ଦେଖୁନ୍, ତାପରେ ମୁଇଁ କିନି ଖୁରିନା ରେତି ରୁତା କରି ଆସିଲି। ଆଉ ତାପରେ ଭାତ ବି ଚଢ଼େଇ ଦେଇଥିଲି, ଭାତ ହଉଛେ ସିଆଡ଼େ। ଆଉ ଇଆଡ଼େ ଏଇଟା ମୁଇଁ କିନି ଏଇଟା ଫୁଲକୋବି ଏଇଟା ଆଣିଥିଲେ ପତିଦେବ ହାଟୁ କାଲିକା ବେଲେ ନିକ ଏଇଟା। ତାପରେ ମୁଇଁ କିନି କାଟି ଦଉଛେ। ତ ଫୁଲକୋବି ତରକାରୀ କରିଦେମି ଆଜିକା। ତ ଆଜିକା କାଁ ବୋଇଲେ ସବୁବେଲେ ତ ତରକାରୀ ହିଁ ମୁଇଁ କର୍ସି, ଆଉ କେନ୍ ସତଲା ବତଲା ଥୋଡ଼େ ନ କର୍ସି କେଁ? ଆପଣମାନେ ତ ଦେଖିଛନ୍, ଯେତେବେଲେ ମାନେ ଖାଲି ତରକାରୀ ହିଁ ଖାଉଛୁଁ। ଆଉ କାଁ କର୍ମା କହ? ଟିକେ ସନ୍ତଲା ବତଲା ମଝିରେ ମଝିରେ ଟିକେ ହେଲେ ଭଲ୍ ଲାଗ୍ସି ନେ। ହେଲେ କାଁ କର୍ବ, ପତିଦେବ ତ ସନ୍ତଲା ବିଲକୁଲ୍ ବି ନାଇଁ ଖାନ୍। ଜଣେ ନି ଖାଏବା ଆଉ ଜଣେ ଖାଏବ, ମାନେ ଭଲ୍ ନାଇଁ ଲାଗେ। ତ ପତିଦେବ ଯେନ୍ଟା ଖାଏସନ୍, ମୁଇଁ ବି ସେଟା ଖାଇଦେସି। ହେଲେ କାଁ କର୍ମା, ମାନେ ସନ୍ତଲା ବତଲା ଟିକେ ହେଲେ ଭଲ୍ ଲାଗତା। ତ ଦେଖୁନ୍, ଏଇଟା ମୁଇଁ କାଟି ଦଉଛେ ଫୁଲକୋବି ଆଲୁକେ, ଏଇଟା ତରକାରୀ କରିଦେମି। ତ ଇଆଡ଼େ ଏଇଟା ଜିରା ମସଲା ବି ମୁଇଁ ବହର୍କେଇ ଦେଇଛେ। ତ ନାଇଁ ବହର୍କାବାର୍ ବୋଲେ ତ ପାଖେ ରଖିଛେ। ତ ଏଇଟା ମାନେ କାଟି ସାରିଲେ ତାପରେ ସେଟା ବହର୍କାମି ଆଉ ତାପରେ ମସଲାକେ ପିସିଦେମି। ଆଉ ତାପରେ ନେକା ଫୁଲକୋବି ଯେନ୍ ଏଇଟା ନାଇଁ କାଟୁଛେଁ, ଏଇଟା ଟିକେ ପହେଲା ଭାଜିଦେମି ଟିକେ, ମାନେ ଟିକେ ଦରସିଝା ହେବାର୍ ତକ୍। ତାପରେ ଭାଜିଦେମି ଆଉ ତାପରେ ୟାକୁ ତରକାରୀ ରାନ୍ଧମି। ଦେଖବ, ଫୁଲକୋବି ତରକାରୀ କଲେ ନେକା ଆଗ ପହେଲା ଟିକେ ଭାଜିଦେଲେ ଆଉ ତରକାରୀ କଲେ ବଢ଼ିଆ ଲାଗ୍ସି। ଆଉ ଏ ଫୁଲକୋବିକେ ନେକା ସିଝେଇ କରି ଟିକେ ଯଦି ରାନ୍ଧବ ବେଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ, ସେ ପାନିଆ ପାନିଆ ଲାଗ୍ସି ଟିକେ, ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ଆଉ ବନ୍ଧାକୋବିକେ ଯେନ୍ତା କଲେ ସେନ୍ତା ହିଁ ଭଲ୍ ଲାଗ୍ସି। ବନ୍ଧାକୋବିକେ ସିଝେଇ କରି ରାନ୍ଧ କି ସନ୍ତୁଲି କରି ରାନ୍ଧ, ଯେନ୍ତା କଲେ ବି ଗଲେ ବି ବନ୍ଧାକୋବିଟା ଭଲ୍ ହି ଲାଗ୍ସି। ବାକି ଇଟା ଦେଖୁନ୍, ମୁଇଁ ଆଲୁ ତାପରେ ଛିଲିଦେମି ଆଉ ତାପରେ ଏଟାକେ ରଖିଦେମି କାଟି କୁଟା କରି। ଆଉ ତାପରେ ଜିରା ମସଲାକେ ବି ମୁଇଁ ବହର୍କେଇ ଦେମି ଇହାଚିନି। ଆରେ ଏଇଟା ଟିକେ ଗରମ ବି ଲାଗି ବସଲାନ କେନେ, ତ ମୁଇଁ ଭାବୁଛେ କି ରନ୍ଧାବଢ଼ା ସବୁ କିଛି ସାର୍ମି, ତାପରେ ପଙ୍ଖାକେ ବି ମୁଇଁ ବହର୍କାମି ଆଉ ଟିକେ ମଝିରେ ମଝିରେ ଟିକେ ପଙ୍ଖା ବି ଚଲାମି ବୋଲୁଛେ। ତ ମାନେ ଖରା ବି ଟିକେ କରି ବସଲାନ। ତ ତାପରେ କିନି କହ, ମାନେ କୁଲର୍ ନି ଚଲେ, ପଙ୍ଖା ବି ଅଛେ। ତ ପଙ୍ଖାକେ ଟିକେ ବାହାର କରାମି ଆଉ ତାପରେ ମଝିରେ ମଝିରେ କେତେବେଲେ ଟିକେ ଗରମ ଲାଗଲେ ନିକେ ତ ପଙ୍ଖାକେ ବି ମୁଇଁ ଚଲେଇଦେମି। ତ ଏଇଟା ଦେଖୁନ୍, ଜିରା ମସଲା ଏଇଟା ବାହାର କରୁଛେ। ତ ସେ 5 ଟଙ୍କିଆ ପାଉଚ୍ ପାକେଟ୍ ଯେନେ ଥିସି ଆସିକା ଜିରା ମସଲା, ତ ନାଇଁ କହନ ଅବକି ସେ ବଟନେ ବି ନାଇଁ ହେବାର୍, ହେତ୍କି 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 ଥିପେ ନ ବାହାରୁଛେ 5 ଟଙ୍କା ଲେଖାନ୍। ତ କାଁ କର୍ବ, ମୋର୍ ପାଖେ ଜିରା ମସଲା ସରିଯାଇଛେ। ସତ୍ କହେବାର୍କେ ଗଲେ ନେକା ଜିରା ମସଲା ମୁଇଁ ସେଟା ପାଇ ଘିନ୍ସି ଆଉ ତାପରେ କିନି ରଖିଦେସି ଆଉ ବ୍ୟବହାର୍ କରୁଥିସି, ମାନେ ବହୁତ୍ ଦିନ୍ ତକ୍ ଯାଏସି। ଯଦି ପାଇ ଅଧା କେଜି ହେନ୍ତା ଆନିକରି ରଖିଦେବ ନେଖା ବହୁତ୍ ଦିନ୍ ତକ୍ ବ୍ୟବହାର୍ କରିହେସି। ତ ଏଇଟା ମୋର୍ ପାଖେ ଜିରା ମସଲା ସରିଯାଇଛେ, ତ ଏଇଟା ପାଉଚ୍ ଥି କାମ୍ ଚଲାବାର୍କେ ପଡ଼ୁଛେ। ହେଲେ କାଁ କର୍ବ, ଏଇ 2 ଦିନ୍ ଖାଲି ପାଉଚ୍ ପ୍ୟାକେଟ୍ ଘିନିକରି ଆନିକରି କାମ୍ ଚଲାବାର୍କେ ପଡ଼ୁଛେ। ତ ପତିଦେବକେ ମୁଇଁ କହିଲି, ତାପରେ ହାଟ୍କେ ତ ଯାଇଥିଲ, ତ ଜିରା ମସଲା ଟିକେ କାଁ ହେଲା ନି ଆନ୍ଲ ତାପରେ ବୋଲି କହିଲି ବେଲେ, ହଁ, ମୁଇଁ ସୋର୍ ନି କରିନ ଆଉ ନାଇଁ ଆନିନ ତାପରେ ବୋଲିକରି କହିଲେ। ତ ତାପରେ ଏଇଟା ଦେଖୁନ୍, ଅଦା ବି ଟିକେ ଦେଇଦେମି ଆଉ ତାପରେ ଲେସୁନ୍ ତ ହେଟା ଦେଇଛେ। ଆଉ ମିର୍ଚା ଗୁଟେ ନ ବାସ୍ ଜଷ୍ଟ ଦେମି ଟିକେ ନ।
ତ ବେଶୀ ମିର୍ଚା ତ ଖାନ୍ ନାଇଁ, ତ ପତିଦେବ ବି ନାଇଁ ଖାନ୍ କି ଆଇସା ବି ନାଇଁ। ତ ଟିକେ ନ ଯେନ୍ତା ରୁକ୍ ରୁକ୍ କରିଦେବା, ହେ ଟାଇପ୍ର ଟିକେ ମାନେ ମିର୍ଚାଟା ଦେଇଦେମି। ଆଉ ଯାହା ମିର୍ଚା ଖାଏସି ମୁଇଁ ଇନ ଚିଟକି ଚିଟକି ଅଲଗା ଖାଏସି ନୁନ୍ ମିର୍ଚା କରି କରି। ତ ମତେ ତ ମିର୍ଚା ନାଇଁ ହେଲେ ଟିକେ ଭଲ୍ ନାଇଁ ଲାଗେ, ତ ମୁଇଁ ଖାଏଲା କିନି ଅଲଗା ଚିଟକି କରି ହିଁ ଖାଏସି। ତ ତାପରେ ଏଇଟା ଦେଖୁନ୍, ଭାତଟା ମୋର୍ ହେଇଯାଇଥିଲା ତ ବେଲେ ଭାତ୍କେ ମୁଇଁ ଛାନି ଦଉଛେ। ତ ସିଆଡ଼େ କିନି ସେ ଏଇଟା କୋବି ହେଟା ଭାଜବାର୍କେ ରଖିଦେଇଛେ, ନାଇଁ ଭାଜବା ତାହେଲେ ଭାତଟା ଛାନିଦେମି ଆଉ ତାପରେ କୋବିକେ ଭାଜିଦେମି। କୋବି ଭାଜିଗଲେ ତାପରେ ତରକାରୀ କରିଦେମା। ତ ଦେଖୁନ୍, ଏଇଟା ମୁଇଁ ଭାତଟା ଓହ୍ଲେଇ ଦଉଛେ। ଚାଲୁନ୍, ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କର୍ମା। ଦେଖୁନ୍ ଆଗକେ, ଭିଡ଼ିଓ ଏନ୍ଜୟ କରୁନ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏହା ମୁଇଁ ହେଟା ଭାତ ପଖାଲ ଓହ୍ଲେଇ ସାରିଲି। ତ ଭାତ ଛାନିକରି ଥୁଇ ଥୁଆ ଦେଇଛେ। ଆଉ ତାପରେ କୋବି ଟିକେ, କୋବି ଆଲୁ ଯେନ୍ କାଟିଥିଲି ନାଇଁ ଭାଜିଦେଲି, ଆଉ ସେଟା ଭାଜି ସାରିଲି ଯେନ୍ତା, ତାପରେ ଇହା ଏନ୍ତା ତରକାରୀ କରୁଛେ। ତ ଦେଖୁନ୍, ଏଇଟା ମୁଇଁ ମସଲା ଇହା କଷି ଦଉଛେ। ତ ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେ। ତ ଦେଖୁନ୍, ପଡ଼ିଗଲା, ଢକ୍କନଟା ପଡ଼ିଗଲା, ପଡ଼ିଗଲା ମସଲା ଉପରେ। ତ ମସଲା ଟିକେ କଷିଦେମି, ତାପରେ ତରକାରୀଟା କରିଦେମି। ଦେଖୁନ୍ କେନ୍ତା କେନ୍ତା ହେଇଗଲା। ତ ଚାଲୁନ୍, ମୁଇଁ ତରକାରୀ ଟିକେ ରାନ୍ଧି ଦେସି ହେଲା। ତାପରେ ଏଇଟା ଦେଖୁନ୍, ମୁଇଁ ମସଲା କଷିଦେଲିନ। ତ କୋବି ଆଲୁକେ ହେଟା ଭାଜି ଦେଇଛେ। ତାପରେ ଏଇଟା ମସଲା ମୁଇଁ କଷି ଦେଇଥିଲି, ମସଲାଟା ବି ହେଇଗଲାନ। ତ ଏଇଥି ସେ ବାହାରିଲା କୋବି ଯେନେ କାଁ ଭାଜିଥିଲି ଯେନ୍ କୋବି, ତ ସେଟାକେ ଏଇଥି ଦେଇଦେମି। ତାପରେ ପାଏନ୍ ଟିକେ ଦେଇକରି ଟିକେ ଫୁଟବାର୍ ଲାଗି ଦେମି। ତ ଦେଖୁନ୍, ଏଥି ପାତଲଘଣ୍ଟା ବି ଗୋଟେ ଦେଇ ଦେଇଛେ। ଆଉ ମସଲା ଭାଜଲା ବେଲକେ ନା କେନ୍ ମୁଇଁ ନୁନ୍କେ ଦେଇ ଦେଇଛେଁ। ତ ଆରୁ କୋବି ଭାଜଲା ବେଲକେ ବି ଜଷ୍ଟ ଟିକେ ଆକୁ ନୁନ୍ ଦେଇଛେଁ। ତ ନୁନ୍ ଦେଇଦେଲେ ନେକା ଟିକେ ମାନେ କୋବିଟା ଜଲ୍ଦି କରି ମାନେ ସିଝସି କୋବି ଆଲୁଟା। ବୋଲେ ସେଥିର ମୁଇଁ ଆଗରୁ ଟିକେ ଜଷ୍ଟ ନୁନ୍ ଦେଇଛେ ଭାଜଲା ବେଲକେ, ଆଉ ମସଲା ବି ଭାଜଲା ବେଲକେ ସେଥି ନୁନ୍ ଦେଇଛେ। ମୁଇଁ ପଛେ ନାଇଁ ଦିଏ ନୁନ୍, ଆଗରୁ ଦେଇଦେସି ନୁନ୍। ତ ଏଇଟା ଦେଖୁନ୍, ତାପରେ ମସଲା ଯେନ୍ତା ମିକ୍ସ ହେଇଯିବା ନେକା, ହେନ୍ତା ଉଲ୍ଟା ପୁଲ୍ଟା କରି ଟିକେ ଭାଜିଦେମି, ଆଉ ତାପରେ ପାଏନ୍ ଦେଇଦେମି, ଆଉ ତାପରେ ଫୁଟବାର୍କେ ଟିକେ ଛାଡ଼ିଦେମି। ତ ଯେନ୍ତା ଫୁଟିଯିବା, ତାପରେ ଗ୍ୟାସ୍କେ ବନ୍ଦ କରିଦେମି। ତ ଏଇଟା ଦେଖୁନ୍, ମସଲାଟା ମାନେ ସବୁଆଡ଼େ ଟିକେ ଏଇଟା ଭାଜି ହେଇଗଲାନ, ମାନେ ମିକ୍ସ ହେଇଗଲାନ, କୋବିତୁ ସବୁଆଡ଼େ ମିକ୍ସ ହେଇଗଲାନ ବେଲେ ତାପରେ ମୁଇଁ ପାଏନ୍ ଟିକେ ଏଇଟା ଦେଇଦେଲି। ତ ପାଏନ୍ ଦେଇକରି ନେକା ଟିକେ ଏଇଟା ମାନେ ଟିକେ ବେଲେ ତକ୍ ଫୁଟବାର୍କେ ଦେମା। ତ ଫୁଟିଗଲେ ତାପରେ ହେଇଗଲା ମୋର୍ କୋବି ତରକାରୀ ରେଡ଼ି। ତ ଦେଖୁନ୍, ଏଇଟା ତାପରେ ଫୁଟବାର୍କେ ମୁଇଁ ଛାଡ଼ିଦେମି ଇହାଚିନି। ତାପରେ ମୁଇଁ ତରକାରୀ ରନ୍ଧା ହେଇଗଲାନ, ତରକାରୀ ରାନ୍ଧି ସାରିଲିନ, ଭାତ ପଖାଲ ବି ସବୁ ରାନ୍ଧି ସାରିଲିନ। ତ ଏଇଟା ଖୁରି ନା ଅଛି, ସେ ଟିକେ ଚନ୍ତି ଚନ୍ତି କରି ରଖିଦେମି। ଦେଖୁନ୍, ଆଉ ସେ ଟିକେ ଚନ୍ତି କରି ରଖିଦେମି। ଆଉ ତାପରେ ଏଇଟା କିନିକା ଭାତ ପଖାଲ ଯେନ୍ତା ହେଇ ସାରିଲା, ତାପରେ ଏଇଟା ଦି ମାଝି ଏଇଟା ଖାଇବାର୍କେ ବସି ପଡ଼ଲୁନ। ତ ଆଇସାକେ ବେଲେ ବସ୍ ରେ ବେଟା, ବସ୍ତା ପାରି କରି ବସ୍, ତାପରେ ମୁଇଁ ଭାତ ବାଢ଼ୁଛେ ବୋଲିକି କହିଲି ଯେ ହଁ ଗୋ ମା ବେଲା। ଆଉ ସେ ଆଗରୁ ଏଇଟା ବସି ଦେଇଥିଲା ନ ବସ୍ ବେଲି ବେଲେ। ଆଉ ଆଇସାକେ ନାଇକା ଆଜିକା ମାନେ ଅଙ୍ଗନବାଡ଼ି ଯିବାର ଆଗରୁ ତ ନାଇଁ ଗୁଧେଇ ବେଲେ କାଣା କଥା, ମୁଇଁ ନାଇଁ ଗାଧେ ଗୋ ମା, ଇହାଚିନି ଅଙ୍ଗନବାଡ଼ିରୁ ଆସିଲେ ଗାଧମି ବୋଲିକିରି କହିଲା। ତ ସେ ଯେନ୍ତା କିନିକ 12:30 ବଜେ ଅଙ୍ଗନବାଡ଼ି ତ ଛୁଟି ପାଏସି, ସେ ଯେନ୍ତା ତାପରେ ଆସ୍ଲା ନିକେ, ତାପରେ ମୁଇଁ ତ ରାନ୍ଧି ବାଢ଼ି ସାରିଥିଲି ନା, ଆସ୍ଲା ଏନ୍ତା ତାକେ ତାପରେ କିନିକ ବୁର୍ତେ ସୁର୍ତେ କରି ଫେର୍ ଗଧାଲି। ନାଇଁ ଗାଧେ ବୋଲୁଥିଲା ବି। ଦେଖ, ହେତି ମାନେ ଖରା କରୁଛେ, ଅଙ୍ଗନବାଡ଼ିରୁ ଆଇଛେ, ସକାଲୁ ବି ନି ଗାଧି, ଆଉ ଇହାଚିନି 12 ବଜେ ନିକେ ଫେର୍ ଗୁଧାମି ବେଲି ବେଲେ ନିକ ସେ ବିଲକୁଲ ବି ନାଇଁ ବୋଲୁଥାଇ, ମାନେ ଜିଦି କରୁଥିଲା, ବିଲକୁଲ ମୁଇଁ ନାଇଁ ଗାଧେ ବୋଲିକି କହୁଥିଲା। ଫେର୍ ତାକେ ବୁର୍ତେ ସୁର୍ତେ କରି ନାଇକେଁ ତାପରେ ଗୁଧାଲି, ଆର୍ ଗୁଧେଇ ପୁଧେଇ କରି ଆନ୍ଲି। ଆଉ ତାପରେ ଏଇଟା ଦୁଇ ମାଝି ତାପରେ ଖାଇ ବସୁଛୁ। ତ ଏଇଟା ଖାଇବାର୍କେ ଏଇଟା ବାହାର କରୁଛୁ, ଦୁଇ ମାଝି ଖାଇଦେମୁ। ତ ଆଇସା ହେଟା ଇହାଚିନି ଅଙ୍ଗନବାଡ଼ିରୁ ଆସିଲା, ତାହାକେ ଫେର୍ ଗଧେଇ ଦେଲି। ଆରୁ ଆମେ ଭାତ ହେଟା ବାଢ଼ିଛୁ, ଦୁଇ ମାଝି ଖାଇମୁ ଯେ।
ଦେଖୁନ୍, ଭାତ ବଢ଼ା ସରିଗଲାନ, ତ ଟିକେ ଗରମ ଲାଗୁଛି, ତ ମୁଇଁ ପଙ୍ଖା ଟିକେ ଲଗେଇ ଦେସି। ପଙ୍ଖା ଏଇଟା ଲଗାମି ତ ଧନ, ପଙ୍ଖା ଲଗାମି।
ହଁ, ଲଗୋ।
ପଙ୍ଖା ଟିକେ ଚଲେଇ ଦଉ, ଗରମ ବି ଲାଗୁଛି। କ୍ୟା ଲାଗୁଛେ? ଏ। ଆ ଖାଇଆ, ଏ ଧନ, ଏ ଖାଇଆ ଦେ, ଏ ଧନ ଓ। ଏଇଟା ଆମେ ଦୁଇ ମାଝି ତାପରେ ଖାଇ ବସିଲୁନ। ତ ଏଇଟା ଦୁଇ ମାଝି ଖାଇ ବସିଲୁ ବେଲେ ତାହାକେ ଏଇଟା ତାପରେ ଖୁଆଇ ଦଉଛେ ମୁଇଁ ଆଗରୁ ପହେଲା। ତ ଆଗରୁ ଟିକେ ଏଇଟା ଖୁଆଇ ଦଉଛେ। ତ ନିଜେ ନିଜେ ତାମାନେ ଖାଏସି ବୋଲେ ତ, ବାକି ନିଜେ ଖାଇଲେ ନାଇଁ ସେ ଟିକେ ଇଞ୍ଚରେ ଇଞ୍ଚରେ ଦେବା ଆର୍ ବିଲକୁଲ ବି ନାଇଁ ଖାଏ। ତ ଯଦି ଲୋକର ହାତେ ଯଦି ଖୁଆଇଦେବ ବେଲେ ଆରାମସେ ନାଇଁ ବନି ଗୁଡ଼ା ଖାଇଦେସି। ତ ମୁଇଁ ଭାବିଲି କି ଆରାମ ମୁଇଁ ଖୁଆଇଦେସି ନିଜର ହାତେ ଯେ ମାନେ ଦୁଇଟା ବନି ଦୁଇଟା ଖାଇବା ବୋଲିକିରି ତାପରେ ଏଇଟା ମୁଇଁ ଖୁଆଇ ଦଉଛେ। ତ ଠିକ୍ ଅଛେ, ଆଜିର ଭିଡ଼ିଓଟାକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗିଥିବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେ ଆମ ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ଟେ ବି କରିଦେବେ। ଠିକ୍ ଅଛେ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।